अंटार्कटिका चारों तरफ ऊंची ऊंची बर्फ की पहाड़ियों से घिरा हुआ है। उन पहाड़ियों को पार कर लिया तो धरती के नीचे गिर जाओ। वाह, क्या लॉजिक है! नमस्कार दोस्तों, 28 सितंबर 2002 अमेरिका में रहने वाले 46 साल के माइक ह्यूज
ଧ୍ରୁବ ରାଠି ଜଣେ ଏମିତି ୟୁଟ୍ୟୁବର, ଯିଏ ତାଙ୍କର ତଥ୍ୟଭିତ୍ତିକ ଭିଡ଼ିଓ ଓ ସ୍ପଷ୍ଟ ବିଚାର ପାଇଁ ଏପର୍ଯ୍ୟନ୍ତ 30 କୋଟି ଲୋକଙ୍କ ମନକୁ ଜିତି ସାରିଛନ୍ତି। ତାଙ୍କର ସତ୍ୟକୁ ସାମ୍ନା କରିବାର ସାହସ,
अरे, हम तो फकीर आदमी है, झोला लेके चल पड़ेंगे जी।
लेकिन पूरी दुनिया में आपने ऐसा कोई फकीर देखा है जो 1,40,000 का चश्मा लगाता हो खुद?
ଶିକ୍ଷାମୂଳକ କଣ୍ଟେଣ୍ଟ, ଏହା ହେଉଛି ତାଙ୍କର ସର୍ବଶ୍ରେଷ୍ଠ ଗୁଣ। କିନ୍ତୁ ସମସ୍ତେ ତାଙ୍କୁ ପସନ୍ଦ କରନ୍ତି ନାହିଁ। କେହି କେହି କହନ୍ତି ସେ ଏକପକ୍ଷୀୟ ମତ ଦେଇଥାନ୍ତି।
लेकिन आपके लेटेस्ट वीडियो में मुझे एक गलती मिली। ये गलती पर्टिकुलरली मेरे बारे में थी, इसीलिए I thought I should let you know.
ଦର୍ଶକ ବନ୍ଧୁ, ଏ କଥା କେତେ ବାଟ ସତ୍ୟ? ତାହେଲେ ଆସନ୍ତୁ ଏହି ଭିଡ଼ିଓରେ ଦେଖିବା ଧ୍ରୁବ ରାଠିଙ୍କର ଭଲ ଓ ଖରାପ ଗୁଣଗୁଡ଼ିକ। ଧ୍ରୁବ ରାଠି ଜଣେ ଏମିତି ୟୁଟ୍ୟୁବର, ଯାହାର ନାମ ଆଜି ଇଣ୍ଟରନେଟରେ ସବୁଠାରୁ ଅଧିକ ଚର୍ଚ୍ଚିତ। ତାଙ୍କର ଭିଡ଼ିଓ ଦେଖି ଅନେକ ଲୋକ ରାଜନୀତି, ଅର୍ଥନୀତି ଓ ସାମାଜିକ ବିଷୟରେ ସଚେତନ ହୋଇଛନ୍ତି। ଥରେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ।
सरकार ने टैक्स लगा लगाकर उन्हें इतना निचोड़ दिया है कि ये लोग अब मिडिल क्लास कहलाने लायक बचे ही नहीं। कॉर्पोरेट्स को फायदा पहुंचाकर पिछले 5 सालों में देश को नुकसान हुआ है और इस नुकसान की भरपाई सरकार आम आदमी पर टैक्स लगाकर कर रही है।
ଧ୍ରୁବ ରାଠିଙ୍କର ସବୁଠାରୁ ମହତ୍ତମ ଗୁଣ ହେଉଛି ତଥ୍ୟଭିତ୍ତିକ କଣ୍ଟେଣ୍ଟ। ସେ ଯେକୌଣସି ଭିଡ଼ିଓ ପୂର୍ବରୁ ଅନେକ ଗଭୀର ଗବେଷଣା କରନ୍ତି। ଅଧିକାଂଶ ସମୟରେ ସେ ସରକାରୀ ଡାଟା, ନ୍ୟୁଜ୍ ରିପୋର୍ଟରଙ୍କ ତଥ୍ୟ ଦେଇ ତାଙ୍କର ଯୁକ୍ତି ପ୍ରଦର୍ଶନ କରନ୍ତି।
यहाँ के एक फेमस कॉमेडियन हैं, जिन्होंने कहा कि
सरकार के पालतू ट्रोल्स इतने कामचोर हैं कि इस सब के अलावा इन्हें कुछ मिला ही नहीं सोनम वांगचुक को बदनाम करने के लिए, तो इन्होंने थ्री इडियट्स मूवी पर ही आरोप लगाना शुरू कर दिया।
ये सब क्या देखना पड़ रहा है?
ସେ ଅନ୍ୟ ୟୁଟ୍ୟୁବର ଠାରୁ ଭିନ୍ନ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି। ସେ କେବଳ ମନୋରଞ୍ଜନ ନୁହେଁ, ଶିକ୍ଷାମୂଳକ ଭିଡ଼ିଓ ତାଙ୍କ ଚ୍ୟାନେଲରେ ସବୁବେଳେ ଅପଲୋଡ଼ କରନ୍ତି, ଯେଉଁଥିରେ ଆମେ ଜାଣିପାରୁ ରାଜନୀତି, ଅର୍ଥନୀତି ଓ ମାନବ ଅଧିକାର ସମ୍ବନ୍ଧିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେ ସାଧାରଣ ଭାଷାରେ ଭିଡ଼ିଓ କଟ୍ କଟ୍ ଭିଜୁଆଲ୍ ସହିତ ଭଲ ଭାବରେ ଦର୍ଶକଙ୍କୁ ଭିଡ଼ିଓରେ ବୁଝାଇ ଦିଅନ୍ତି। ଧ୍ରୁବ ରାଠିଙ୍କର ଏ ଭିଡ଼ିଓକୁ ଦେଖନ୍ତୁ, ଏ ଭିଡ଼ିଓକୁ ଦେଖନ୍ତୁ, ଏ ଭିଡ଼ିଓକୁ ଦେଖନ୍ତୁ, ଏ ଭିଡ଼ିଓକୁ ବି ଦେଖନ୍ତୁ, ତାଙ୍କର ସବୁ ଭିଡ଼ିଓକୁ ଦେଖନ୍ତୁ। ସବୁ ଭିଡ଼ିଓରେ ମିଲିୟନରେ ଭ୍ୟୁଜ୍ ଅଛି। ଧ୍ରୁବ ରାଠିଙ୍କର ଭଲ ଥମ୍ବନେଲ୍, ସତ୍ୟ କହିବାର ସାହସ, ସେହି କାରଣରୁ ଆଜି ଆମ ଦେଶରେ 30 କୋଟି ଲୋକ ତାଙ୍କୁ ଭଲ ପାଆନ୍ତି। ବେଳେବେଳେ ସେ ଏମିତି ଭିଡ଼ିଓ ରିଲିଜ୍ କରିଛନ୍ତି, ଯେଉଁଠାରେ ସେ ଅନ୍ୟ ଦଳକୁ ସମାଲୋଚନା କରିଛନ୍ତି, କିନ୍ତୁ ସେହି ତଥ୍ୟ ସବୁବେଳେ 100% ସଠିକ୍ ନୁହେଁ ବୋଲି ଅନ୍ୟ ଫ୍ୟାକ୍ଟ ଚେକରମାନେ କହିଛନ୍ତି।
କାଣି।
ध्रुव राठी ने अपनी एक रिसेंट वीडियो के अंदर, जिसका नाम है ऑपरेशन सिंदूर और क्या पाकिस्तान पर दोबारा कभी भरोसा किया जा सकता है, और इसका थंबनेल था सीज फायर एक्सप्लेन, जो कि तकरीबन 20 मिनट से ज़्यादा का वीडियो था। इस पूरे टाइम के अंदर सीज फायर को तो एक्सप्लेन नहीं किया गया, लेकिन ये वीडियो पाकिस्तान मुखालिफ ही था, जिसमें यह बताया गया कि पाकिस्तान के अंदर मौजूद लश्कर तैयबा जैसे ग्रुप भारत के अंदर दरअसल दहशतगर्दी के जिम्मेदार हैं, जिन्हें खुद पाकिस्तानी हुकूमत और आर्मी भी सपोर्ट करती है। अब आप अंदाज़ा करें कि ये वही झूठा प्रोपेगेंडा है जो कि सुबह शाम गोदी मीडिया अपने चैनल्स के जरिए फैला रहा है।
ତଥାପି ଏହା ମଧ୍ୟ ସତ୍ୟ ଯେ ଯେଉଁମାନେ ସତ୍ୟ କହନ୍ତି, ସେମାନେ ସବୁବେଳେ ପ୍ରତିରୋଧ ଦେଖିଥାନ୍ତି। ସେଥିପାଇଁ ବିବାଦ ହେଉଛି ତାଙ୍କ ସଫଳତାର ଆଉ ଗୋଟିଏ ପ୍ରମାଣ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ମୁଁ ଯାହା ସବୁ କହିଲି ତାହା କେତେ ଠିକ୍, କେତେ ଭୁଲ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଘଣ୍ଟିକୁ ଅନ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।